ତେଲ ସଙ୍କଟରେ ବିଶ୍ୱ। ଭାରତ ବନ୍ଦରରେ ଲାଗୁଛି ଜାହାଜ ପରେ ଜାହାଜ। ଭାରତୀୟ ପତାକା ଦେଖି ବାଟ ଖୋଲି ଦେଉଛି ଇରାନ। ପଶ୍ଚିମ ଏସିଆରେ ଏବେ ନିଆଁ ଜଳୁଥିବା ବେଳେ ହର୍ମୁଜ ପାର ହେଉଛି ଭାରତୀୟ ଜାହାଜ। ସୁରକ୍ଷିତ ଭାବେ ଭାରତୀୟ ବନ୍ଦରରେ ଲାଗୁଛି। ଦେଶରେ ଏଲପିଜି ଯୋଗାଣ ଅଭାବ ମଧ୍ୟରେ ପୁଣି ପ୍ରାୟ 80,800 ମେଟ୍ରିକ୍ ଟନ୍ ଅଶୋଧିତ ତୈଳ ବୋଝେଇ କରି ଜଗ୍ ଲାଡକି ନାମକ ଆଉ ଏକ ଭାରତୀୟ ପତାକାଯୁକ୍ତ ତେଲ ଟ୍ୟାଙ୍କର ସଂଯୁକ୍ତ ଆରବ ଏମିରେଟ୍ସରୁ ଯାତ୍ରା ସମାପ୍ତ କରିବା ପରେ ବୁଧବାର ଗୁଜୁରାଟର ମୁନ୍ଦ୍ରା ବନ୍ଦରରେ ପହଞ୍ଚିଛି। ବନ୍ଦରର ତୈଳ ଟର୍ମିନାଲ ଆକ୍ରମଣର ଗୋଟିଏ ଦିନ ପରେ ରବିବାର ସକାଳେ ତେଲ ଟ୍ୟାଙ୍କର ଫୁଜେଇରା ବନ୍ଦରରୁ ବାହାରି ସିଧା ଭାରତ ଅଭିମୁଖେ ଯାତ୍ରା କରିଥିଲା। ଜାହାଜଟି ରବିବାର ସକାଳ 10ଟା ପ୍ରାୟ 30 ମିନିଟରେ ପ୍ରାୟ 80,800 ଟନ୍ ମୁର୍ବାନ ଅଶୋଧିତ ତୈଳ ନେଇ ଫୁଜେଇରାରୁ ସୁରକ୍ଷିତ ଭାବରେ ଭାରତ ଅଭିମୁଖେ ଯାତ୍ରା କରିଥିଲା। ଶିବାଲିକ ଏବଂ ନନ୍ଦା ଦେବୀ ତେଲ ଟ୍ୟାଙ୍କର ପରେ ଜଗ୍ ଲାଡକି ତୃତୀୟ ଭାରତୀୟ ଜାହାଜ, ଯାହା ସଂଘର୍ଷ ପ୍ରଭାବିତ ଅଞ୍ଚଳରୁ ଅକ୍ଷତ ଭାବରେ ବାହାରି ଦେଶ ଛାତିରେ ପ୍ରବେଶ କରିଛି। ତେବେ ପଶ୍ଚିମ ଏସିଆରେ ଉତ୍ତେଜନା ବୃଦ୍ଧି ମଧ୍ୟରେ ଏହି ତୈଳ ଜାହାଜଗୁଡ଼ିକ ଭାରତରେ ପହଞ୍ଚିଛି। ଇରାନ ୟୁଏଇରେ ବନ୍ଦର ଅଞ୍ଚଳଗୁଡ଼ିକୁ ଟାର୍ଗେଟ କରି ସମ୍ଭାବ୍ୟ ଆକ୍ରମଣ ବିଷୟରେ ଚେତାବନୀ ଦେଇଥିଲେ ମଧ୍ୟ ହର୍ମୁଜ ପ୍ରଣାଳୀରେ ଭାରତୀୟ ଜାହାଜ ପାଇଁ ନିରାପଦ ପଥ ପ୍ରଦାନ କରିଛି। ଅତି ସୁରକ୍ଷାର ସହିତ ଗୋଟିଏ ପରେ ଗୋଟିଏ ଭାରତୀୟ ଜାହାଜକୁ ହର୍ମୁଜ ପାର କରାଉଛି ଇରାନ। ଯେତେବେଳେ କି ଇରାନର ବୈଦେଶିକ ମନ୍ତ୍ରୀ ସୟଦ ଆବାସ ଆରାଘଚି ସ୍ପଷ୍ଟ ଭାବେ କହିଛନ୍ତି ଯେ ଚାଲିଥିବା ସଂଘର୍ଷ ସମୟରେ ଆମେରିକା ଏବଂ ଇସ୍ରାଏଲି ଜାହାଜ ପାଇଁ ଗୁରୁତ୍ୱପୂର୍ଣ୍ଣ ସାମୁଦ୍ରିକ ପଥ ପ୍ରତିବନ୍ଧିତ ହେବ। ଏହା ପୂର୍ବରୁ ଦୁଇଟି ଭାରତୀୟ ପତାକାଧାରୀ ଏଲପିଜି ବାହକ ଶିବାଲିକ ଏବଂ ନନ୍ଦାଦେବୀ ହର୍ମୁଜ ପ୍ରଣାଳୀ ଦେଇ ମିଳିତ ଭାବରେ 92,712 ମେଟ୍ରିକ୍ ଟନ୍ ଏଲପିଜି ଆଣି ଭାରତରେ ପହଞ୍ଚାଇଥିଲେ, ଯାହା ଦେଶରେ ତେଲ ଏବଂ ରନ୍ଧନ ଗ୍ୟାସ୍ ସଙ୍କଟ ମଧ୍ୟରେ ଭାରତ ପାଇଁ ବଡ଼ ଆଶ୍ୱସ୍ତି ପ୍ରଦାନ କରିଛି। ତେବେ ଭାରତ ଏହାର ପ୍ରାୟ 88% ଅଶୋଧିତ ତେଲ, 50% ପ୍ରାକୃତିକ ଗ୍ୟାସ୍ ଏବଂ 60% ଏଲପିଜି ଆବଶ୍ୟକତା ଆମଦାନୀ କରେ। ଫେବୃଆରୀ 28ରେ ଇରାନ ଉପରେ ଆମେରିକା ଇସ୍ରାଏଲ ଆକ୍ରମଣ ଏବଂ ତେହେରାନର ପ୍ରତିଶୋଧ ପୂର୍ବରୁ ଭାରତର ଅଧାରୁ ଅଧିକ ଅଶୋଧିତ ଆମଦାନୀ, ପ୍ରାୟ 30% ଗ୍ୟାସ୍ ଏବଂ 85ରୁ 90% ଏଲପିଜି ସାଉଦି ଆରବ ଏବଂ ୟୁଏଇ ଭଳି ମଧ୍ୟପ୍ରାଚ୍ୟ ଦେଶଗୁଡ଼ିକରୁ ଆମଦାନୀ ହୋଇଥିଲା। ହେଲେ ଉତ୍ତେଜନା ବୃଦ୍ଧି ପରେ ଇରାନ ହର୍ମୁଜ ପ୍ରଣାଳୀ ଦେଇ ସମସ୍ତ ଚଳାଚଳ ବନ୍ଦ କରିବାକୁ ଘୋଷଣା କରିଥିଲା। ଏହାପରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କ ବାରମ୍ବାର ଆଲୋଚନା ପରେ ଭାରତୀୟ ପତାକା ଥିବା ଜାହାଜକୁ ଗ୍ରୀନ୍ ସିଗ୍ନାଲ ଦେଇଥିଲା ଇରାନ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.